ତ ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ମୁଁ ଘର ପାଖରେ ଥିଲି, ଆସିଯାଇଛି। ତ ଆପଣ ସମସ୍ତେ ଭଲରେ ଅଛନ୍ତି ତ? ମୁଁ ବହୁତ ଭଲରେ ଅଛି। ତ ଯେହେତୁ ଆଜି ହେଲା ସୁଦଶା ବ୍ରତ, ତ ମୁଁ ଘର ପାଖରେ ଥିଲି, ଆସିଯାଇଛି। ତ କାଲି ରାତିରେ ଆସିକି ପହଞ୍ଚିଲି। ଯେହେତୁ ମୋର ଏଠି ସୁଦଶା ବ୍ରତ କରିବି, ତ କରିସାରିଲା ପରେ ପୁଣି କାଲି ସକାଳେ ଯାଇ ମାଆଙ୍କ ପାଖରେ ପୂଜା ଲାଗିବି। ତ ଚାଲନ୍ତୁ, ଦିନ ସାରା ପୂଜା କେମିତି କଲି, କ'ଣ କଲି, ତ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଦ୍ୱାର ପୂଜା ଫୂଜା ସବୁ କରିଦେବି, ତ ଦେଖିବ କ'ଣ। ଫ୍ରେଣ୍ଡସ୍, ମୁଁ ଘର ଠାକୁର ପୂଜା କରିସାରିଲି। ଆଉ ଏତେ ଗରମ, ମୁଣ୍ଡ ଖରାପ ହେଇଯାଉଛି। ତ ଚାଲନ୍ତୁ, ମୁଁ ଏବେ ମୋର ଆଉ ଗୋଟେ ପୂଜା ପାଇଁ ପ୍ରିପାରେସନ୍ କରିବି।
ନାମ ଲକ୍ଷ୍ମୀନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠ ଗଣ୍ଠିର ନାମଟି ହଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନ ଗଣ୍ଠିର ନାମ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ। ଦଶ ନାମ ଧରି ସେ ବ୍ରତ ଗଣ୍ଠି ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲେ। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଆଇଲା। ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରଖି ଚାହିଁଲା। ଦେଖିଲା ସେ ବ୍ରତକୁ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇଣ ବ୍ରାହ୍ମଣୀ ବିକଳ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ।
ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଶୁଣିଲେ। ଏ ବନସ୍ତେ କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କରିଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ। କିନିମନ୍ତେ କାନ୍ଦୁଅଛୁ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋହର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳ ରାଜା ବୋଇଲେ, ହେ ଦୁଃଖ ତୋହର, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବଛ ମୋର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ତାହା ଯାହା ତୁମ୍ଭେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ମୋତେ ଦେବ ଯେ ଦେବ ନୃପତି। ଏହା ଶୁଣି ମହାରାଜା ସନମତ କଲେ। ବ୍ରାହ୍ମଣୀକୁ ଚଳିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପତି ଅନ୍ତଃପୁରକୁ ଗମନ କଲେ। ତଳ ଉଠିଲେ। ମହାଦେଇ ପାଶେ ଯାଇ ସକଳ କହିଲେ, ଚାଲ ତୁମ୍ଭେ ପିତା ଘର ଯିବା ହେ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ। ସଭାଚନ୍ଦ୍ର କୁମରକୁ ହକାରି ଆଣିଲେ। ଗୃହକୁ ଛାଡ଼ି ନବୀ ଯେ ମହାରାଣୀ କଲେ।
ଦିଅ ଦିଅ, ଦିଅ। ଉଠ, ପୂଜା କରୁଛ। ସେଇଟା ଖାଲି ଖୋଜିଦିଅ, ସେଇଟା ଖୋଜିଦିଅ, ମୁଁ ପଛ ତାକୁ ଦେଖାଦେବି ସବୁ। ସରିଛି।
ଫ୍ରେଣ୍ଡସ୍, ମୋର ପୂଜା ସରିଗଲାଣି। ତ ମୁଁ ଏବେ ଯେଉଁ 10ଟା ମଣ୍ଡା ଲାଗେନି, ତ ସେ ମୁଁ ମଣ୍ଡା ଆଣିଛି। ତ ଏଇଟା ଅପା କରିଥିଲା ଏ ବର୍ଷ, ତ ମୁଁ ନିଜେ କରେ, ଏ ବର୍ଷ ଅପା କରିଛି, ତ ତାକୁ ମୁଁ ଖାଇବି। ତ ମୁଁ ଟିକେ ତା ଭିତରେ ଟିକେ କ୍ଷୀର ଦେଇକି ଫୁଟା ହେଇଥିଲା। ତ ମୁଁ ତ କିଛି ଖିଆ ହୁଏନି, ମୁଁ ତ ଫଳମୂଳ ଖାଏନି। ତ ଏ ମଣ୍ଡାର ଯାହା ଦୁଇ ତିନିଟା ମୁଁ ଖୁଜୁ ଟାଣିକି ଦୁଇ ତିନିଟା ଖାଏ, ଖାଇପାରେନି। ତାକୁ ମୁଁ ଗଡ଼ିଆ ପାଣିରେ ଉଝେଇ ଦିଏ। ମୋ ବୋଉ ପଚାରିଲେ ବୋଉ କିସ କରିବି, ଖାଲି ତାକୁ ଉଝେଇ ଦିଆହେବ ବି, ମୁଁ ଉଝେଇ ଦିଏ। ମୁଁ ଏମିତି ତ ପିଠା ଖାଏନି, ତ ବାର କରୁଛି ତ ମଣ୍ଡା ଖାଇବାକୁ ପଡ଼ିବ ନା।
A few moments later.